ସେ ବିଜୟିନୀ, ସେ ସ୍ୱୟଂ ସିଦ୍ଧା, ସେ ହିଁ ସବୁର ଉତ୍ପତ୍ତିକାରିଣୀ। ସେଥିପାଇଁ ତ ଆଜିର ଦିନଟି ତାଙ୍କରି ପାଇଁ। ଆଜି ମହିଳା ଦିବସ ଉପଲକ୍ଷେ ଏମିତି ଜଣେ ବ୍ୟକ୍ତିତ୍ୱ ଆମ ସହିତ ଅଛନ୍ତି, ଯିଏ ନିଜର ସଫଳତା ପାଇବା ସହିତ ସମସ୍ତଙ୍କ ପାଇଁ ପ୍ରେରଣା ସାଜିଛନ୍ତି, ମ୍ୟାଡାମ କନ୍ୟାରତ୍ନ ପଟ୍ଟନାୟକ। ତାଙ୍କୁ ଆମେ ସ୍ୱାଗତ କରିବା। ମ୍ୟାଡାମ, ନମସ୍କାର, ଆପଣଙ୍କୁ ଖବର ଓଡ଼ିଶାକୁ ସ୍ୱାଗତ। ଆପଣ ସମସ୍ତଙ୍କ ପାଇଁ ବି ପ୍ରେରଣା ସାଜିଛନ୍ତି, ସେ ବିଷୟରେ କ'ଣ କହିବେ?
ଏଇଟା ଗୋଟେ ବଡ଼ ଖୁସିର କଥା ଯେ କିଛି ଗୋଟେ ନିଜେ କଲା ପରେ ଯେଉଁ ନିଜକୁ ନିଜେ ଏଷ୍ଟାବ୍ଲିଶ୍ କରିକି ନିଜର ନାଁଟା ଆଣିବା, ଏଇଟା ବହୁତ ଖୁସି ଲାଗେ। ପ୍ରଥମେ ଯେତେବେଳେ ମୁଁ ଆରମ୍ଭ କରିଥିଲି, କେବେ ବି ଭାବିନଥିଲି ଯେ ଏଇଥିପାଇଁ ମୋତେ ଆସିବାକୁ ପଡ଼ିବ କି ଲୋକମାନେ ଏଇଥିପାଇଁ ମୋତେ ଚିହ୍ନିବେ, ଏଇଟା କେବେ ଭାବିନଥିଲି। ତେଣୁ ନିଶ୍ଚୟ ମୋତେ ବହୁତ ଖୁସି ଲାଗୁଛି ଯେ ଏଇଟା ଗୋଟେ ମୋର ପ୍ୟାସନ୍ ଥିଲା, ସେଥିପାଇଁ ମୁଁ ଏଇଟାକୁ ନେଇକି ଚାଲିଲି।
ଚକୋଲେଟ୍ ତିଆରି କରିବା ଏମିତି ଏକ ୟୁନିକ୍ ଆଇଡିଆ କାହିଁକି ଆପଣଙ୍କ ମନରେ ଆସିଲା?
ଆକ୍ଚୁଆଲି ଏଇଟା ଲୋକ ଶୁଣିଲେ ହସିବେ, କିନ୍ତୁ କେହି ଭାବି ବି ପାରିବେନି ଯେ ଏଇଟା କ'ଣ ପାଇଁ ଆସିଲା। ମୁଁ ଫାର୍ଷ୍ଟ ମୋ ଲାଇଫ୍ରେ ଆରମ୍ଭରେ ମୁଁ ଗୋଟେ DAV ସ୍କୁଲରେ ମୁଁ ଟିଚର୍ ଥିଲି, କମ୍ପ୍ୟୁଟର ଟିଚର୍। ସେଠୁ ସରିଲା ପରେ ମୁଁ ଗୋଟେ HR software କମ୍ପାନୀରେ HR manager ଥିଲି। ତାପରେ ପିଲାମାନେ ମୋର ବଡ଼ ହେଲା ପରେ ମୋତେ ଟିକେ ମାନେ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼େ, ଅଫିସ୍ କରିବାକୁ, ଇଏ କରିବାକୁ ହେଲା ବେଳକୁ ମୋତେ ମାନେ it was a very struggling period. ମଝିରେ ଗୋଟେ ପିରିୟଡ଼ରେ କ'ଣ ହେଲା, ପିଲାମାନେ ଟିକେ ବଡ଼ ହେଇଗଲେ, ହଜବେଣ୍ଡ ବି ଟିକେ ଲାଇକ୍ ଆମେ ହାଇଦ୍ରାବାଦରେ ରହୁଥିଲୁ ସେତେବେଳେ, ତାଙ୍କର ଚେନ୍ନାଇ ଟ୍ରାନ୍ସଫର୍ ହେଇଗଲା। ତ ଆଟ୍ ଏ ପଏଣ୍ଟ ବଡ଼ ଝିଅ ଯେତେବେଳେ ହଷ୍ଟେଲରେ ରହିଲା, ସାନ ଝିଅ ଯେତେବେଳେ ବି ହଷ୍ଟେଲରେ ରହିଲା, ମୁଁ ଘରେ ଏକୁଟିଆ ଥିଲି। ସାନ ଝିଅ ମଝିରେ ମଝିରେ ଏଭ୍ରି ୱିକ୍ରେ ସେ ୱିକ୍ ଆସେ, ତ I have to wait for her, ମୋତେ ୱେଟ୍ କରିବାକୁ ପଡ଼ିବ। ମୁଁ କ'ଣ କରେ, କେମିତି ଟାଇମ୍ ସ୍ପେଣ୍ଡ ହେବ ବୋଲି ମୁଁ ସେତେବେଳେ ଜବ୍ ବି ଛାଡ଼ି ଦେଇଥିଲି, କାହିଁକିନା ୱେଟ୍ କରିବାକୁ। ମୁଁ କ'ଣ କଲି, ବହୁତ ଗେମ୍ସ ଖେଳୁଥିଲି। ଗେମ୍ସ ଖେଳୁ ଖେଳୁ ଆପଣ କ୍ୟାଣ୍ଡି କ୍ରଶ୍ ଜାଣିଛନ୍ତି ନା? କ୍ୟାଣ୍ଡି କ୍ରଶ୍ ହେଉଛି ଏମିତିଆ ଗୋଟେ ଜିନିଷ, ମୁଁ ମାନେ କେବେ ଭାବିନଥିଲି ଯେ ସେଇଟା ହେଲା କ୍ୟାଣ୍ଡି କ୍ରଶ୍। ମୁଁ ଏମିତି ଚକୋଲେଟ୍ ଖାଇବାକୁ ବି ଭଲ ପାଏ। କ୍ୟାଣ୍ଡି କ୍ରଶ୍ ଖେଳୁ ଖେଳୁ ତାର ଯେଉଁ ବ୍ୟୁଟିଫୁଲ୍ ଇଏଟା ମୋତେ ସେଇଟା ହିଁ କଲା। ମୁଁ କହିଲି, ଆରେ, ଏମିତିଆ ଚକୋଲେଟ୍ ଘରେ ବନେଇଲେ କେମିତି ହୁଅନ୍ତା? ଆଣ୍ଡ ଏଇଟା ମୁଁ ଭାବୁ ଭାବୁ ସେତେବେଳକୁ ଜଷ୍ଟ ଫେସବୁକ୍ରେ ଆସିଥାଏ ସେତେବେଳକୁ, ସେଇ ଉପରେ ଆପଣ ଜାଣିଛନ୍ତି ଯେମିତି ସେମାନେ ନିଅନ୍ତି ଇଏରେ ଆସିଲା। ଆଣ୍ଡ ମୁଁ ହୋମମେଡ଼୍ ଚକୋଲେଟ୍ ର ଯିଏ ଶିଖାନ୍ତି, I got ଇଟ୍, ମାନେ ନମ୍ବର ପାଇଲି, ଇଏ କଲି। ମୁଁ କହିଲି, ହଠାତ୍ ଡିସାଇଡ଼୍ କଲି, ନା ମୁଁ ଯାଉଛି ଗୋଟେ କୋର୍ସ କରିବି, ବସିଛି ତ ଲେଟ୍ ମି ଟ୍ରାଏ, ଘରେ କରିବି ଚକୋଲେଟ୍ ଇଏ କରିବି। ସେଇଥିପାଇଁ ମୁଁ କୋର୍ସ ଆରମ୍ଭ କଲି। ମୋର 2, 3, 4 ଦିନ କରିକି ଗୋଟେ ପ୍ରଫେସନାଲ୍ କୋର୍ସଟେ କଲି। ସେଇଠୁ ତ ହୋମମେଡ଼୍ ଚକୋଲେଟ୍ ଯେମିତି କଲି, ସମସ୍ତଙ୍କର ଭଲ ଲାଗିଲା। ଆଉ ସେଇଠୁ ହିଁ ମୋର ଚକୋଲେଟ୍ ତିଆରି କରିବା ଜର୍ଣ୍ଣି ଷ୍ଟାର୍ଟ ହେଲା।
ଆଉ ଯେତେବେଳେ ଆପଣ ଚକୋଲେଟରେ କିଛି ଡିଶ୍ ତିଆରି କଲେ, ସେତେବେଳେ ଫ୍ୟାମିଲି ଲୋକଙ୍କର ରିଆକ୍ସନ କେମିତି ଥିଲା?
ହୋମମେଡ଼୍ ଚକୋଲେଟ୍ସ ମାନେ ଘରେ କରିବା ଯେଉଁ ଆପଣ ଯେଉଁ ଡେୟାରୀ ମିଲ୍କ କରୁଛନ୍ତି, ସେଇଭଳିଆ ସୁପର ଟେଷ୍ଟ ଆସେ। ତେଣୁ ମୁଁ ଯେତେବେଳେ ଘରେ କଲି, ସେତେବେଳକୁ ହୋମମେଡ଼୍ ଚକୋଲେଟ୍ ବହୁତ କମ୍ ଲୋକ କରୁଥିଲେ। ତ ଏଇ ଜିନିଷଟା କେବଳ ଆପଣଙ୍କର ଫରେନ୍ରୁ ଯେଉଁ ଆସୁଥିଲା, ସେଇଟା ହିଁ ସମସ୍ତେ ଖାଇବା ପାରୁଥିଲେ, କାହିଁକିନା ମେଲ୍ଟ କରିଯାଏ। ବଟ୍ ଏଠି ଇଣ୍ଡିଆରେ ଆମ ଟେମ୍ପରେଚର୍, ଆମ ଇଏ ଅନୁସାରେ ସେଇଭଳିଆ ଚକୋଲେଟ୍ଟା କରିବାକୁ ପଡ଼ିବ, କାହିଁକିନା ଆପଣ କିଣି ଆଣିବେ କିନ୍ତୁ କରିବା ବହୁତ ଡିଫିକଲ୍ଟ ଥାଏ। ତେଣୁ ସେଇଠୁ ଗଲା ପରେ, ତେଣୁ ଯେତେବେଳେ ଘରେ କଲି, ସମସ୍ତେ ବହୁତ ଖୁସି ହେଲେ। ତାପରେ ମୁଁ କହିଲି, ଆରେ ଏଇଟା ତ ଭଲ। ଦେନ୍ ମୋତେ ଅର୍ଡ଼ର ଫର୍ଡ଼ର ମିଳିଲା। ମୁଁ ସେଇଠୁ ଆରମ୍ଭ କଲି ସ୍କୁଲ ଫୁଲ୍ ସପ୍ଲାଇ କରିବା, ଇଏ କରିବା, ସେଇଠୁ ଆରମ୍ଭ ହେଇଗଲା।
ଯେମିତିକି ଆଗରୁ ଆମେ ଶୁଣିଛେ କି ଗୋଟେ ସଫଳ ପୁରୁଷ ପଛରେ ନାରୀର ହାତ ଥାଏ, ଆଜି ସଫଳତାର ପାହାଚରେ ଆପଣ କାହାକୁ ଶ୍ରେୟ ଦେବେ?
ଡେଫିନେଟଲି ହଜବେଣ୍ଡ ଆଉ ପିଲାଙ୍କୁ ଦେବି, କାହିଁକି ନା ଫାର୍ଷ୍ଟ ଥିଙ୍ଗ ସେମାନେ ତ ସାହାଯ୍ୟ କରିଛନ୍ତି ମୋତେ। ଆଉ ଗୋଟେ ବି ଜିନିଷ, ଯଦି ସିଏ ନଥାନ୍ତେ, ମୁଁ ଏକୁଟିଆ ନଥିଲେ, ସେମାନେ ମୋତେ ଛାଡ଼ିଗଲେ କି ତ ମୋର ହେଲା କ'ଣ ଗୋଟେ କରିବି ବୋଲିକି। ତେଣୁ ହଜବେଣ୍ଡ ବହୁତ ହେଲ୍ପ କରିଛନ୍ତି ଦେଖିବାକୁ ଗଲେ, କାହିଁକିନା ମୋର ଯେତେବେଳେ ଅର୍ଡ଼ର ଫର୍ଡ଼ର ଆସେ, କ'ଣ ଆସେ, he used to help me a lot. ମାନେ ଡେଲିଭରିରେ, ପ୍ୟାକିଂରେ ବହୁତ ଇଏ କରନ୍ତି। ତାଙ୍କ ଅଫିସ୍ ଟାଇମ୍ରେ ଥିଲେ ବି କହିଲେ ହେଲ୍ପ କରିବୁ, ଯାହା କହିଥିଲେ ସେ କରନ୍ତି। ତେଣୁ
ଆଜି ପର୍ଯ୍ୟନ୍ତ କେଉଁ କେଉଁ ସବୁ ଡିଶ୍ ବନେଇଛନ୍ତି ଆଉ ତାହାକୁ ନେଇକି ଗ୍ରାହକଙ୍କର ଯୋଉ ରେସ୍ପନ୍ସଟା କେମିତି ଥିଲା?
ଫାଷ୍ଟ ମୁଁ ଟେଷ୍ଟିଂ କରିବା ପାଇଁ ମୋ ଝିଅମାନଙ୍କୁ ଦିଏ, କେମିତି ଲାଗିଛି ଇଏରେ, ସେଇଟାକୁ ହିଁ ମୋତେ ବେଶୀ ଲାଗେ। ତାପରେ ଡିଶ୍ ପରେ ଆଜିକାଲି ବହୁତ ପିଲାମାନେ, ଯେଉଁ ଛୋଟ ପିଲାମାନେ, ସେମାନଙ୍କୁ ବି ବହୁତ ଭଲ ଲାଗୁଛି। ଲାଇକ୍ ମୋର ଗୋଟେ ଫାଷ୍ଟ ଯେତେବେଳେ ମୁଁ ଫେରେରୋ ରୋଚର୍ କଲି ନିଜର, ସେଇଟା ହିଁ ମୋତେ ଦୁଇ ଚାରିଟା ଛୋଟ ଗୋଟେ ପିଲା କହିଲା, ଆଣ୍ଟି, ଏଇଟା ପୁରା ଆପଣଙ୍କର ବାହାର ଭଳିଆ ଲାଗୁଛି। ଆଣ୍ଡ ସେଇଟା ମୋତେ ମୁଁ ଭାବିନଥିଲି ଯେ ଏଇଟା ମୁଁ ତ ଚକୋଲେଟ୍ କରୁଛି। ତେଣୁ ଗୋଟେ ଫିଡ଼ବ୍ୟାକ୍ ପାଇଲା ପରେ ମୋତେ ଟିକେ ଭଲ ଲାଗିଲା।
ଆଉ ଟିକେ ଭଲ ଲାଗିଲା କରିବା ପାଇଁ।
ତେଣୁ ଫାର୍ଷ୍ଟ ସେଇଟା, ତାପରେ ଚକୋଲେଟ୍ ଉପରେ ଆଇସ୍କ୍ରିମ୍ କପ୍ରେ କରିକି ଆଇସ୍କ୍ରିମ୍ସ କରିବା, ତାପରେ ଡିଫରେଣ୍ଟ ଭେରାଇଟିଜ୍ର କରିବା, ଫ୍ରୁଟ୍ରେ ଡିପ୍ କରିକି ଚକୋଲେଟ୍ ଯେଉଁଗୁଡ଼ା କରାଯାଏ ସେଇଟା ବି, ତାପରେ ଲାଇକ୍ ଆପଣଙ୍କର ରସମଲାଇ ହେଲା, ଡିଫରେଣ୍ଟ ଭେରାଇଟିଜ୍ର ଚକୋଲେଟ୍ ସେଗୁଡ଼ାକୁ ବି କରେ।
ତିଆରି କରିବା ଆରମ୍ଭ।
କାହିଁକିନା ଗୋଟେ ସେମିତି ପ୍ଲେନ୍ ଚକୋଲେଟ୍ସ ହେଉଥିଲା, କିଛି ଗୋଟେ ୟୁନିକ୍ ଚକୋଲେଟ୍ ନ କଲେ ଲୋକଙ୍କର ଚାହିଦା ହେବନି।
ଆଜ୍ଞା।
ଆପଣଙ୍କର ଚକୋଲେଟ୍ ସେମାନେ ଖାଇବେ, କିନ୍ତୁ ପ୍ରତ୍ୟେକ ଇଏରେ କ'ଣ କହିଲେ ତାଙ୍କର ଏଭ୍ରିଥିଙ୍ଗ ସେମାନଙ୍କର ନୂଆ ଦରକାର।
କିନ୍ତୁ ଆଜ୍ଞା।
ସେଇଥିପାଇଁ ଇନୋଭେଟିଭ୍ ଆହୁରି ବି ମୁଁ ବନ୍ ବନ୍ ଚକୋଲେଟ୍ ଏଗୁଡ଼ାକ ଧୀରେ ଧୀରେ ସେଗୁଡ଼ାକ ମୁଁ କରୁଛି, ଯେଉଁଗୁଡ଼ାକି ବାହାରେ ବହୁତ ହୁଏ, କିନ୍ତୁ ଏଠି ବର୍ତ୍ତମାନ କେହି କରୁନାହାନ୍ତି। ସେଇଟା ଗୋଟେ ଗୋଟେ ମୁଁ ଇଚ୍ ମୋମେଣ୍ଟରେ ଟ୍ରାଏ କରୁଛି ଯେମିତି ଇଚ୍ ସିଜନ୍ରେ ଗୋଟେ ଗୋଟେ କିଛି ଗୋଟେ ନୂଆ କରିବା ପାଇଁ। ତେଣୁ ଚାଲିଛି ମୋର ଇଏ, ମୋର ଗୋଟେ ପ୍ୟାସନ୍ ଅଛି, ମୋର ଗୋଟେ ଡ୍ରିମ୍ ଅଛି ଯେ କିଛି ଗୋଟେ ସମଥିଙ୍ଗ ଡିଫରେଣ୍ଟ କରିବା ପାଇଁ।
ଚାଲିଛି ଆଉ। ଆଜ୍ଞା।
ମୁଁ ଜାଣିନି ଆଜିକା ଡେଟ୍ରେ ଏତିକି ଅଛି, ତାପରେ କେତେବେଳେ କୁଆଡ଼େ ଯିବ, କାହିଁକିନା ମୁଁ ଭାବିନଥିଲି ଯେ ମୁଁ ଗୋଟେ ଚକୋଲେଟ୍ର ଇଏ କରିପାରିବି ବୋଲିକି।
ଆଗକୁ ବଢ଼ିଯିବ।
ତେଣୁ ଚାଲିଛି।
ଯେତେବେଳେ ଚକୋଲେଟ ତିଆରି କରିବା ପାଇଁ ଯୋଉ ଭିନ୍ନ ଧରଣର ଆଇଡିଆ ଆପଣଙ୍କ ମୁଣ୍ଡକୁ ଆସିଲା, କେତେ ଫ୍ୟାମିଲି ସପୋର୍ଟ ମିଳିଥିଲା?
ଫ୍ୟାମିଲି ମୋତେ ସବୁବେଳେ, ମୁଁ ଯାହା କଲେ ବି ମୋର ସପୋର୍ଟ ସବୁଥିରେ ମିଳେ। ସେଇଟା ହେଉଛି ମୋର ଗୋଟେ ଗ୍ରେଟ୍ ଆଡ଼ଭାଣ୍ଟେଜ୍। ଲାଇକ୍ ମାନେ ଯାହା ମୁଁ କରେ, ମୋ ହଜବେଣ୍ଡ ବହୁତ ସପୋର୍ଟିଭ୍। ତାଙ୍କର ମାନେ କୌଣସିଥିରେ ଇଏ ନଥାଏ, ଅବଜେକ୍ସନ୍ ନଥାଏ। ଇଣ୍ଡିପେଣ୍ଡେଣ୍ଟଲି ମୋତେ ସେ ହ୍ୟାଣ୍ଡେଲ୍ କରିବାକୁ ଦିଅନ୍ତି, ଇଣ୍ଡିପେଣ୍ଡେଣ୍ଟ ଡିସିସନ୍ ନେବା ପାଇଁ ଦିଅନ୍ତି। ସେଇଥିପାଇଁ ମୁଁ ଆଜି ପର୍ଯ୍ୟନ୍ତ ଆଗେଇ ଆସିଛି ଯେ କାହିଁକିନା ଯଦି ମୋତେ ସେ ଇଣ୍ଡିପେଣ୍ଡେଣ୍ଟ ଅଥରିଟିଟା ନ ଦେଇଥାନ୍ତେ, ତାହେଲେ ହୁଏତ ମୁଁ ଦବିକି ରହିଯାଇଥାନ୍ତି। ତେଣୁ ସେଇଟା ଡେଫିନେଟଲି ଅଛି। ତାପରେ ପିଲାମାନେ ବି, ମୋର ଦୁଇ ଝିଅ, ସେମାନେ ବି ମୋତେ ବହୁତ ସପୋର୍ଟ କରନ୍ତି। ତ ଯେଉଁ କହୁଛନ୍ତି ଆପଣ ଆଜି ଓମେନ୍ସ ଡେରେ, ଆମ ଘରର ତିନୋଟି ନାରୀ ତ ତାଙ୍କର ଅଧିକାର ଅଧିକା। ତେଣୁ
ଯେମିତିକି ଆପଣ HR ଭାବେ ମଧ୍ୟ କାମ କରିଛନ୍ତି ଆଉ ଏବେ ଚକୋଲେଟ ମେକର, ଏଇ ଦୁଇଟି ଯାକ କାମକୁ କେମିତି ବାଲାନ୍ସ କରୁଥିଲେ?
ସେ HR ଯେତେବେଳେ କାମ କରୁଥିଲି, ଆକ୍ଚୁଆଲି କ'ଣ ହୁଏ, ମର୍ଣ୍ଣିଂରେ ମୋତେ ଯାଇକି ମୋର US team ସାଙ୍ଗେ କରିବାର ଥିଲା, ବହୁତ ହେକ୍ଟିକ୍ ହେଇଯାଏ। ସେଇ ଟାଇମିଂରେ ମୁଁ ମଝିରେ କ'ଣ କରୁଥିଲି, ଯାଉଥିଲି ଅଫିସ୍, ଆସୁଥିଲି। ଏଇଟା ଗୋଟେ ପ୍ୟାସନ୍ ଥିଲା, ଏଇଟା ଏତେଟା ନଥିଲା। କ'ଣ କହିଲେ, ମୁଁ କେକ୍ ବେକିଂ ଆଉ କପ୍ କେକ୍ସ ଏଗୁଡ଼ାକ ବି ସବୁ କରୁଥିଲି। କି କ'ଣ ଅର୍ଡ଼ର ଦେଲେ ସାଟର୍ଡେ ସଣ୍ଡେରେ କରିଦିଏ, ଛୁଟି ଥାଏ ବୋଲିକି। ଏଇଟା ନଥିଲା। ତାପରେ ଯେତେବେଳେ ମୁଁ ପୁରା HR ପିଲାଙ୍କୁ ଇଏ କରିବା ପାଇଁ ମୁଁ ଯେତେବେଳେ ଛାଡ଼ିଦେଲି, then I took this as a passion and made it as a professional.
ଆନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷେ ମହିଳାମାନଙ୍କୁ କଣ ବାର୍ତ୍ତା ଦେବେ?
ମହିଳାମାନଙ୍କୁ ଏତିକି ବାର୍ତ୍ତା ଦେବି ଯେ ନିଜେ ଯିଏ ଯାହା କରୁଛେ, ଘର କାମ ତ ଆମେ ସମସ୍ତେ କରୁଛେ, ରୋଷେଇ କରୁଛେ, ସବୁ କରୁଛେ, ଇଏ କରୁଛେ, କିନ୍ତୁ ଯଦି ଆପଣମାନେ ନିଜେ ନିଜର ଗୋଡ଼ରେ ଠିଆ ହେଇକି କିଛି କରିପାରୁଛନ୍ତି, ନିଜର ପ୍ୟାସନ୍କୁ କଲେ ଆପଣ ପ୍ରୁଭ୍ କରିପାରିବେ। Not that ମାନେ ହଁ ଗୋଟେ କ'ଣ କରିଦେବି, ଇଏ କରିଦେବି। ଯେଉଁଟା ଯାହାର ପ୍ୟାସନ୍ ଅଛି, ସେ ସେଇଟା ଉପରେ ଯଦି ୱାର୍କଆଉଟ୍ କରିବ, ତାହେଲେ ଡେଫିନେଟଲି ଇଏ କରିବେ। କିନ୍ତୁ ଖାଲି ଯେ ମାନେ ମୁଁ ଏଇଟା କଲେ ପଇସା ପାଇବି ସେମିତି ନାହିଁ। ଆପଣଙ୍କ ପ୍ୟାସନ୍ ଯଦି ଆସିବ, ଅଟୋମେଟିକାଲି ଆସିବ। କାହିଁକିନା ମୁଁ ଯେତେବେଳେ ଆସିଥିଲି ହାଇଦ୍ରାବାଦରୁ ଏଠିକି ଭୁବନେଶ୍ୱର ସିଫ୍ଟ କରିଥିଲି, ମୁଁ ବହୁତ କମ୍ ଲୋକଙ୍କୁ ଜାଣିଥିଲି। ମୁଁ ଭାବିନଥିଲି ଯେ ମୋର ନେଟୱାର୍କ ତ ଏଠି ଜମା ହିଁ ନାହିଁ, ମୁଁ କେମିତି ଲୋକଙ୍କ ସହିତ କଣ୍ଟାକ୍ଟ କରିପାରିବି। କିନ୍ତୁ ଧୀରେ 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 ମୋ ନେଟୱାର୍କ ବଢ଼ୁଛି। ସେଇଟା କେବେ କେତେ ଦୂର ଯିବ ଆଉ ସେ। ତେଣୁ ଯେକୌଣସି ନାରୀ ଆଗକୁ ବଢ଼ିବାକୁ ହେଲେ ପ୍ରଥମତଃ ଘରର ସପୋର୍ଟ ବି ଦରକାର। ଘରର ସପୋର୍ଟ ନଥିଲେ କ'ଣ। ଆଉ ଗୋଟେ ଜିନିଷ ମୁଁ କହିବି ଯେ ସମସ୍ତେ କହୁଛନ୍ତି ମୋତେ ଟାଇମ୍ ନାହିଁ, ମୁଁ କରିପାରିବିନି, ସେଇଟା ସାଙ୍ଗରେ ନାହିଁ, ଆପଣ କେମିତି ନିଜର ଟାଇମ୍ ମ୍ୟାନେଜମେଣ୍ଟ କରିବେ ସେଇଟା ହେଉଛି ଆପଣଙ୍କର ଇଏ। ମୁଁ ଦୋଷ ଦେବାଟା ବହୁତ ବଢ଼ିଆ, ହଁ ମୋତେ ଟାଇମ୍ ହେଲାନି। କାହିଁକିନା ମୁଁ ଯେଉଁ ଚକୋଲେଟ୍ କରୁଛି, ମୁଁ ଦେଖିଛି ସେଇଟା ମୋତେ କରିବାକୁ ହେଲେ କଣ୍ଟିନ୍ୟୁଅସଲି ଗୋଟେ କରିବାକୁ ପଡ଼େ, ମାନେ 3-4 ଘଣ୍ଟା। ଆଉ ମୁଁ ତ ସେଇ ଜିନିଷ ଘରର ଜିନିଷଟାକୁ ନେଗ୍ଲେକ୍ଟ କରି କରିପାରିବିନି। ମୁଁ ମୋର ଟାଇମ୍ ରଖିଥାଏ। ଆଉ ସବୁ ସରିଲା ପରେ ମୁଁ ଜାଣିଲି ଯେ ଧର ମୋର ରାତି 9ଟା 10ଟା ପରେ ମୋର ଆଉ କେହି ଡିଷ୍ଟର୍ବ କରିବାକୁ ନାହାନ୍ତି, ମୁଁ ସେଇ ଟାଇମିଂରେ କଲି। କି ସମସ୍ତେ ଯେତେବେଳେ ଅଫିସ୍ ପଳାଉଛନ୍ତି ସେଇ ଟାଇମିଂରେ କଲି। ତେଣୁ ସେଇଭଳିଆ ଯାହାକୁ ଯେଉଁଟା ସୁବିଧା ହେଉଛି, କାହାର ଛୋଟ ପିଲା ଅଛି, କାହାର ବଡ଼ ପିଲା ଅଛନ୍ତି, କାହାର ଘରେ ଫ୍ୟାମିଲି ମେମ୍ବର୍ସ ବହୁତ ଅଛନ୍ତି। ତେଣୁ ଯିଏ ଯାହାର ଟାଇମ୍ ବାହାର କରିକି ସେଇଟା କରିବାଟା ହିଁ ମୁଁ ସେଇଟା ଭାବୁଛି। ଆଉ ଟାଇମ୍ ମ୍ୟାନେଜମେଣ୍ଟ ସେଇଟା ନିଜ ଉପରେ ଡିପେଣ୍ଡ କରୁଛି କେମିତି କରିବେ। ଆଉ ଅନ୍ୟମାନେ କହିବା କଥା କହିବେ, କିନ୍ତୁ ଆପଣଙ୍କୁ କେଉଁଟା ସୁଟେବଲ୍ ହେଉଛି ସେଇଟାକୁ ନେଇକି ଆଉ ଯେଉଁଟା କରୁଛନ୍ତି ଖୁସିର ସହିତ ଯଦି ସେଇଟା କରିବେ, ଦେନ୍ ଆପଣ ସକ୍ସେସଫୁଲ୍ ଡେଫିନେଟଲି ହେବେ।
ଯେମିତିକି ଦେଖୁଥିଲେ କି କନ୍ୟାରତ୍ନ ମ୍ୟାଡ଼ାମ କହୁଥିଲେ କି ସେ HR ପଦବୀରେ ଥାଇ ମଧ୍ୟ ହୋମମେଡ୍ ଚକୋଲେଟ୍ ମେକିଂ କରୁଥିଲେ, ଆଉ କେବେ ବି ସେ କୌଣସି କାମକୁ ଛୋଟ ବୋଲି ଭାବି ନାହାନ୍ତି। ସେଥିପାଇଁ କେବେ ବି କୌଣସି ଜିନିଷକୁ ଛୋଟ ବୋଲି ଭାବନ୍ତୁ ନାହିଁ। ଆଉ ମହିଳା ଦିବସରେ ମୋର ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା।